ଜୟ ଜଗନ୍ନାଥ ଭାଇ ଆଉ ଭଉଣୀମାନେ, ପୁଣି ଥରେ ମୁଁ ଆପଣଙ୍କୁ ମୋ ଚ୍ୟାନେଲ୍ କୁଲ୍ ସାମ୍କୁ welcome କରୁଛି। ତ ଆଜିର ପ୍ଲାନ୍ ହେଲା କି ଆମେ ଯିବା ଫ୍ରାଙ୍କଫର୍ଟ ସେଣ୍ଟ୍ରାଲ ଷ୍ଟେସନ୍, ଯେଉଁଟାକି ଫ୍ରାଙ୍କଫର୍ଟ ହବବାନହଫ କହୁଛନ୍ତି। ଆଉ ଆମେ ଦେଖିବା ଜର୍ମାନ ରେଲୱେ ସିଷ୍ଟମ୍ କ'ଣ ଆଉ କେମିତି ସବୁ ସେଇଠି ଟ୍ରେନ୍ ଆସେ ଆଉ ଟ୍ରେନ୍ ଯାଏ, ଆଉ ବୁଲେଟ୍ ଟ୍ରେନ୍ ବି ଦେଖିବା। ତ ଷ୍ଟେ ଟ୍ୟୁନ୍ ରୁହନ୍ତୁ ଆଉ ଜର୍ମାନ ସେଣ୍ଟ୍ରାଲ ଷ୍ଟେସନକୁ ଏନ୍ଜୟ କରନ୍ତୁ। ତ ଭାଇମାନେ, ଆପଣ ଦେଖିପାରୁଥିବେ, ଏଇଟା ହେଲା ଫ୍ରାଙ୍କଫର୍ଟ ହବବାନହଫ। ଆମେ ଯିବା ତା ଭିତରକୁ ଏବେ, ଦେଖିବା ତା ଭିତରେ ସବୁ କ'ଣ କ'ଣ ଅଛି। ଆପଣ ଦେଖିପାରୁଥିବେ, ଏଇଟା ବହୁତ ପୁରୁଣା ଆଉ ଆଉ ଥରେ ତାକୁ ରିମଡେଲିଂ କରାହେଇଛି। ତ ଚାଲନ୍ତୁ, ଆମେ ଯିବା ଏବେ ଭିତରକୁ, ଦେଖିବା କ'ଣ କ'ଣ ସେଇଠି ଅଛି ସବୁ। ଏଇଟା ହେଲା ତା ମେନ୍ ଡୋର୍। ଏଇଠି ଆକ୍ଚୁଆଲି ଫ୍ରାଙ୍କଫର୍ଟର ମାନେ ଯେଉଁ ରେଲୱେ ସିଷ୍ଟମ୍ ନାଁ ହେଲା ଡିବି ବାନ୍, ମାନେ ଡଏଚେ ବାନ୍, ଯେଉଁଥିରେ କି ଆପଣ ତିନିଟା ଲେୟାର ଅଛି। ତ ଫାର୍ଷ୍ଟ ଲେୟାର ଆପଣଙ୍କର ମାନେ ସ୍ପିଡ଼ ଟ୍ରେନ୍ ଯାଏ, ସେକେଣ୍ଡ ଲେୟାରରେ ଆପଣଙ୍କର ରିଜନାଲ୍ ଟ୍ରେନ୍, ଆଉ ତାପର ତଳ ଲେୟାରଟା ହେଲା ଆପଣଙ୍କର ନର୍ମାଲ୍ ଲୋକାଲ୍ ଟ୍ରେନ୍, ସବୁ ଲୋକାଲ୍ ଟ୍ରାମ୍ ଯାଏ। ତ ଏଇଟା ହେଲା ଡିବି ବାନ୍ ଷ୍ଟେସନ୍। ତ ଆପଣ ଯଦି ଏଇଠି ଆସିବେ, ଆପଣ ଟିକେଟ୍ ଏଇ ଅଟୋମେଟିକ୍ ସିଷ୍ଟମ୍ରୁ କରିପାରିବେ। ଆପଣ ଦେଖିପାରୁଥିବେ, ଏଗୁଡ଼ା ସବୁ ହେଲା ଅଟୋମେଟିକ୍ ସିଷ୍ଟମ୍। ଏଇଠି ଆପଣ ଟିକେଟ୍ କରିପାରିବେ। ଏନିୱେୟାର ଆପଣ ଯିବାକୁ ଚାହୁଁଛନ୍ତି, ଏଇଠୁ ଫ୍ରାଙ୍କଫର୍ଟ ହବବାନହଫରୁ ଆପଣ ଯେଉଁଠିକି ଯିବାକୁ ଚାହୁଁଛନ୍ତି, ସେଇଠି ମାରିକି ଟିକେଟ୍ କରିପାରିବେ। ସପୋଜ୍ ମୁଁ ପ୍ୟାରିସ୍ ଯିବାକୁ ଚାହୁଁଛି, ଆପଣ ଏଇଠୁ ପ୍ୟାରିସ୍ ବି ସିଲେକ୍ଟ କରିପାରିବେ। ନହେଲେ ଆପଣଙ୍କୁ ଯଦି ଏଇଠି ମାନେ ପ୍ରୋବ୍ଲେମ୍ ହେବ, ଆପଣ ଏଠିକି ଯାଇପାରିବେ। ଏଇଠିକି ଆସିପାରିବେ ଆପଣ, ଏଇଠୁ ଆସିକି ଆପଣ ଟିକେଟ୍ କରିପାରିବେ। ଏଇଟା ହେଲା ରାଇସ୍ ଜେଣ୍ଟ୍ରମ୍, ଯେଉଁଠିକି ଆପଣ ଲାଇନ୍ ଲଗେଇକି ଟିକେଟ୍, ପାସ୍ ଆଉ ସବୁ କରିପାରିବେ ଏଇଠୁ। ମୁଁ ଏବେ ଷ୍ଟେସନ୍ ଭିତରକୁ ପଶୁଛି। ପାଖାପାଖି ଏଇଠି 23ଟା ପ୍ଲାଟଫର୍ମ ଅଛି। ଆପଣ ଦେଖୁଛନ୍ତି, ଏଇ ଯେଉଁ ଟ୍ରେନ୍ ଗୁଡ଼ା ହେଲା ସବୁ ରେଡ଼୍ କଲର୍, ଯେଉଁଟାକି ରିଜନାଲ୍ ଟ୍ରେନ୍, ମାନେ ଆପଣଙ୍କର ଜର୍ମାନୀ ଭିତରେ ହିଁ ଚାଲେ। ତ ସେଇଠୁ ସେପଟୁ ଷ୍ଟାର୍ଟ ହେଉଛି ଫାଷ୍ଟ ପ୍ଲାଟଫର୍ମ, ଆଉ ଏପଟେ 23 ଯାଇକି ଅଛି। ତ ଏଇଠି ବି ଟିକେଟ୍ ମେସିନ୍ ଅଛି, ଆପଣ ଏଇଠି ବି ଟିକେଟ୍ କରିପାରିବେ। ଦେଖନ୍ତୁ, ଏଇଟା ଗୋଟେ ପ୍ଲାଟଫର୍ମ। ମୁଁ ଏବେ ଆପଣଙ୍କୁ ହାଇ ସ୍ପିଡ଼ ଟ୍ରେନ୍ଟା ଦେଖେଇବି କେମିତିଆ, ଯେଉଁଟାକି ଏଇଠି ବୁଲେଟ୍ ଟ୍ରେନ୍ କୁହନ୍ତି। ତ ବୁଲେଟ୍ ଟ୍ରେନ୍ ଏବେ ପାଖାପାଖି ଏଇଠୁ ଯିବ ଡର୍ଟମଣ୍ଡ ଏୟାରପୋର୍ଟ ହେଇକି। ତ ଏଇଟା ହେଲା ଆପଣଙ୍କର ବୁଲେଟ୍ ଟ୍ରେନ୍, ଆପଣ ଦେଖିପାରୁଥିବେ, ଏଇଟା ଡିବି ବାନ୍ର। ଆମେ ଆଉ ଗୋଟେ ନେକ୍ସଟ ଭିଡ଼ିଓ କରିବା, ଏଇଥିରେ ଆମେ ବସିକି ଯିବା, ଦେଖିବା କ'ଣ କ'ଣ ସବୁ ଫ୍ୟାସିଲିଟି ଅଛି ଏଇଠି। ଏଥିରେ ଫାର୍ଷ୍ଟ କ୍ଲାସ୍ ଆଉ ସେକେଣ୍ଡ କ୍ଲାସ୍ ଥାଏ। ଏଇଟା ହେଲା ଫାର୍ଷ୍ଟ କ୍ଲାସ୍, ଯେଉଁଟାକି ମ୍ୟୁନଚେନ୍ ଯାଉଛି, ମ୍ୟୁନିକ୍ ଯାଉଛି। ଆଉ ସେକେଣ୍ଡ କ୍ଲାସ୍ ବି ଅଛି।
ଆଉ ସବୁ ଯାକ ସେଣ୍ଟ୍ରାଲାଇଜ୍ ଏସି, ଆଉ ପାଖାପାଖି 300 କି 320 କିଲୋମିଟର ପର୍ ଆୱାର ଯାଏ। ଏବେ ନେକ୍ସଟ ଆମେ ଦେଖିବା ଏଠି ସବୁ କ'ଣ କ'ଣ ମିଳୁଛି।
Bitte bleiben Sie bis zum Halt des Zuges im Aufenthaltsbereich des Bahnhofs.
ତ ଏଇଟା ଗୋଟେ ଏଣ୍ଟ୍ରାନ୍ସ, ଯେଉଁଟା ଆପଣ ଦେଖିଲେ ସେଇଟା ମେନ୍ ଏଣ୍ଟ୍ରାନ୍ସ। ଏଇଟା ହେଲା ଆଉ ଗୋଟେ ଏଣ୍ଟ୍ରାନ୍ସ ଇଷ୍ଟ ସାଇଡ଼୍ରେ। ତ ଆପଣ ଏପଟେ ବି ଆସିପାରିବେ। ତ ଯେହେତୁ କୋଭିଡ଼ ଚାଲିଛି, ଆପଣ ଦେଖିପାରୁଛନ୍ତି ଷ୍ଟେସନ ମାନଙ୍କରେ ସବୁ ଲାଗିଛି ହ୍ୟାଣ୍ଡ ସାନିଟାଇଜର। ଏଇଠି ଆପଣ ଡିସଇନଫେକ୍ସନ୍ ଷ୍ଟେସନ୍, ଏଇଠି ଆପଣ କରିକି ଟ୍ରେନ୍ ଧରିବାକୁ ଯିବେ ସାନିଟାଇଜ୍ ହେଇକି। ତ ଏଇଠି ମୁଁ ଦେଖୁଛି, ଏଇଟା ହେଲା ପ୍ଲାଟଫର୍ମ 1। ଏଇଠୁ 1ରୁ ନେଇକି 23 ପର୍ଯ୍ୟନ୍ତ ପ୍ଲାଟଫର୍ମ ଅଛି। ଆଉ ସ୍ନାକ୍ସ ଆପଣ ଦେଖିପାରୁଥିବେ, ସ୍ନାକ୍ସ ଦୋକାନ ବି ଏଇଠି ବହୁତ। ଯେହେତୁ କରୋନା ଚାଲିଛି, ସବୁ ବନ୍ଦ ଅଛି ଅଲମୋଷ୍ଟ, ଖାଲି ଟେକ୍ ଆୱେ ଆପଣ ନେଇପାରିବେ। ତ ଏଇଗୁଡ଼ା ଆପଣ ଦେଖୁଛନ୍ତି ଡବଲ୍ ଡେକର ଟ୍ରେନ୍ ଗୁଡ଼ା, ଯେଉଁଟାକି ଏଇସବୁ ରିଜନାଲ୍ ଟ୍ରେନ୍ ଯାଏ, ତ ମାନେ ଜର୍ମାନୀ ଭିତରେ, ଏମାନେ ମାନେ ଜର୍ମାନୀ ବାହାରକୁ ଯାଆନ୍ତିନି। ତ ଆପଣ ଦେଖିପାରୁଥିବେ କରୋନା ଯୋଗୁଁ ଏଇଠି ସବୁ ସେଣ୍ଟର ଖୋଲିଛି, ଇନଫର୍ମେସନ୍ ସେଣ୍ଟର। ଏଇଠି ଆପଣ ଇନଫର୍ମେସନ୍ ନେଇପାରିବେ, କ'ଣ କ'ଣ କେତେବେଳେ ଟ୍ରେନ୍ ଆସୁଛି, କ'ଣ କେତେ ଟିକେଟ୍ ପ୍ରାଇସ୍। କରୋନା ଯୋଗୁଁ ସୋସିଆଲ୍ ଡିଷ୍ଟାନ୍ସିଂ ମେଣ୍ଟେନ୍ ହେଉଛି। ତ ଏଇଟା ପୁରା ଓଭରଅଲ୍ ହବାନ। ଚାଲନ୍ତୁ ଏବେ ଆମେ ସେକେଣ୍ଡ ଲେୟାରକୁ ଯିବା, ଯେଉଁଠିକି ରିଜନାଲ୍ ଟ୍ରେନ୍ ବି ଚାଲେ, ତ ସେଇଟା ଦେଖିବା। ତ ଆପଣ ଦେଖିପାରୁଥିବେ ଏଇଟା ଷ୍ଟେସନ୍। ଏବେ ଆମେ ସେକେଣ୍ଡ ଲେୟାରକୁ ଯିବା, ଯେଉଁଠିକି ରିଜନାଲ୍ ଟ୍ରେନ୍ ଚାଲେ। ଆପଣ ଦେଖିପାରୁଥିବେ ଏଇଠି ଆମେ ଆସିଗଲୁ ସେକେଣ୍ଡ ଲେୟାରକୁ। ସେକେଣ୍ଡ ଲେୟାରରେ ଆପଣ ଏଇଟା ଯାଇପାରିବେ। ଏଗୁଡ଼ା ସବୁ ହେଲା U5, ଯେଉଁଟାକି ମାନେ ଟ୍ରାମ୍ ଲୋକାଲ୍ ସିଟି ଭିତରେ ଆପଣ ଯାଇପାରିବେ। ଦେଖନ୍ତୁ, ଆଉ ଆପଣଙ୍କୁ ଯଦି ରିଜନାଲ୍ ଯିବାର ଅଛି ତ ଆପଣ S1 ଧରିପାରିବେ, ଯେଉଁଟାକି ଆପଣ ରିଜନାଲ୍ ଆଉ ସିଟି ଭିତରେ ବି ଗୋଟେ ଗୋଟେ ଷ୍ଟପ୍ରେ ଯାଏ ସେମାନେ। ତ ଏଇ ବାଟେ। ତ ଏଇଟା ହେଲା ଆପଣଙ୍କର ଲୋକାଲ୍ ଟ୍ରାମ୍, ଯେଉଁଟାକି ମାନେ ସିଟି ଭିତରୁ ଆସିକି ଆପଣ ଏଇଠି କନେକ୍ଟ ହେଉଛନ୍ତି। ଏଇଠି ଟ୍ରାମ୍ ଆସିବ, ଆପଣ ଏଇ ଟ୍ରାମ୍ ଧରିକି ସିଟିକୁ ଯିବେ ଆପଣ ଯେତେବେଳେ ଦରକାର। ତ ଆପଣ ଏଇଠି ଦେଖିପାରୁଥିବେ, ଏଇଠି ଦୂରରୁ ହବାନଫ ଦେଖାଯାଉଛି। ମୁଁ ଏ ଟନେଲ୍ ବାଟେ ଉପରକୁ ଆସିଲି। ତ ଏଇଟା ହେଲା ଫ୍ରାଙ୍କଫର୍ଟର ସେଣ୍ଟ୍ରାଲ ଷ୍ଟେସନ୍। ଆପଣ ସେଇ ରୋଡ଼ରେ ଆସିକି ବାହାରକୁ ଆସିକି ଆପଣ ଏ ମେନ୍ ଷ୍ଟ୍ରିଟ୍କୁ ଯାଇପାରିବେ, ଯେଉଁଟାକୁ କାଇଜରଷ୍ଟ୍ରାସେ କହୁଛନ୍ତି। ଆଉ ଏଇଠି ପାଖାପାଖି ବହୁତ ଇଣ୍ଡିଆନ୍ ରେଷ୍ଟୁରାଣ୍ଟ ଅଛି ଆଉ ଇଣ୍ଡିଆନ୍ ସପ୍ ବି ଅଛି। ତ ଆପଣ ଚାହିଁଲେ ଏଇଠୁ ଇଣ୍ଡିଆନ୍ ଗ୍ରସରୀ କିଣିପାରିବେ। ଯଦି ଆପଣ ଆପଣଙ୍କ ଲଗେଜ୍ ରଖିବାକୁ ଚାହୁଁଛନ୍ତି ତ ତାହେଲେ ଆପଣ 23 ନମ୍ବର ଜାଗାକୁ ଆସିବେ, 23 ନମ୍ବର ପ୍ଲାଟଫର୍ମକୁ। ଆପଣ ଦେଖିପାରୁଥିବେ ଏଇଠି ଆଗକୁ ଗଲେ ଆପଣଙ୍କର ଜିନିଷପତ୍ର ରଖିକି କୋଟ୍ ନେଇକି ଆପଣ ଲକ୍ କରିକି ଯାଇପାରିବେ। ଏବଂ ସେ ଏଇ ୟେଲୋଟା ନୁହଁ, ୟେଲୋଟା ହେଲା DHL station ଗୁଡ଼ା। ଆପଣ ଏଇଠି ଦେଖନ୍ତୁ, ଏଗୁଡ଼ା ହେଲା ଆପଣଙ୍କର ପ୍ୟାକିଂ ଜିନିଷ, ଯେଉଁଠିକି ରଖିପାରିବେ ଆପଣ। ଆପଣ ଦେଖିପାରୁଥିବେ ଗୋଟେ ବୁଲେଟ୍ ଟ୍ରେନ୍ ଏବେ ଛାଡ଼ିଲା ଜଷ୍ଟ, ଏଇଟା ଆମଷ୍ଟରଡାମ୍ ଯାଉଛି। ଯେହେତୁ କରୋନା ବହୁତ ରେଷ୍ଟ୍ରିକ୍ସନ୍, ଲୋକ ଟ୍ରାଭେଲ୍ ବହୁତ କମ୍ କରୁଛନ୍ତି।
ତ ଆପଣଙ୍କୁ କେମିତି ଲାଗିଲା ଏଇ ଜର୍ମାନ ରେଲୱେ ସିଷ୍ଟମ୍ ଆଉ ସ୍ପିଡ଼ ଟ୍ରେନ୍? ପ୍ଲିଜ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ କୁଲ୍ ସ୍ୟାମ୍କୁ ଆଉ ବେଲ୍ ଆଇକନ୍କୁ ହିଟ୍ କରନ୍ତୁ। ଜୟ ଜଗନ୍ନାଥ।